ହ୍ୟାଲୋ, ହାଏ, ନମସ୍କାର। ମୁଁ ନାଗାର୍ଜୁନ। Welcome to back my YouTube channel. ଆଜି ମୁଁ ଆସିଛି ଏକ ନୂଆ ଜାଗା, ନୂଆ ମନ୍ଦିର, ମା ସିଂହାସିନୀଙ୍କ ଦର୍ଶନ ପାଇଁ ଆସିଛି। ମୁଁ ଦର୍ଶନ କରିବା ସହିତ ଆପଣ ସମସ୍ତଙ୍କୁ ଦର୍ଶନ କରିବା ମୋ ଇଚ୍ଛା। ଆପଣ କେବେ ବୌଦ୍ଧ ଜିଲ୍ଲା ବରପଦର ମା ସିଂହାସିନୀଙ୍କ ଦର୍ଶନ ପାଇଁ ଆସିଛନ୍ତି ନା ନାହିଁ, ମୁଁ ତ ଜାଣିନି। ଯଦି ଆସିଛନ୍ତି ତାହେଲେ ବି କମେଣ୍ଟ କରନ୍ତୁ, ଯଦି ନ ଆସିଛନ୍ତି ତାହେଲେ ବି କମେଣ୍ଟ କରନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ। ଏମିତି ଏକ ଆମ ଅଞ୍ଚଳର ମା ଦେବୀ ସ୍ୱରୂପଙ୍କ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ବୌଦ୍ଧ ଜିଲ୍ଲାର ଏକ ଭଉଣୀ କମେଣ୍ଟ କରିଥିଲେ କି ମାଆଙ୍କ ନାଁ ଏହା ନୁହଁ, ମାଆଙ୍କ ନାଁ ସିଂହାସିନୀ, ଯାହା ଆମ ବୌଦ୍ଧ ଜିଲ୍ଲା ବରପଦରଠାରେ ଅବସ୍ଥିତ। ଏମିତି ଏକ କମେଣ୍ଟ କରିଥିଲେ। ସେ କମେଣ୍ଟ ଦେଖି ମୋତେ ଭାରି ଖୁସି ଲାଗିଲା। ଏମିତି କମେଣ୍ଟ କରନ୍ତୁ, ସପୋର୍ଟ କରନ୍ତୁ। ମୁଁ ମଧ୍ୟ ଚେଷ୍ଟା କରିବି ଆପଣଙ୍କୁ ନୂଆ ନୂଆ ଜାଗା, ନୂଆ ନୂଆ ମନ୍ଦିର, ନୂଆ ନୂଆ ତୀର୍ଥସ୍ଥାନ ଦେଖିବା ପାଇଁ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାମ୍ନାରେ ଗୋଟେ ବହୁତ ସୁନ୍ଦର ପାହାଡ଼ ଅଛି। ସାମ୍ନାରେ ଏକ ମସଜିଦ, ଫରେଷ୍ଟ କ୍ଲବ ବୋଧେ, ମୁଁ ତ ଭଲ ଜାଣିନି। ଏପଟେ ଅଛି ମାଆଙ୍କ ପଡ଼ିଆ, ଭିତରେ ଯାତ୍ରା ହୁଏ। ଦେଖନ୍ତୁ, ସାମ୍ନାରେ ମାଆଙ୍କ ମନ୍ଦିର, ତା ପାଖରେ ଅଛି ଗାଁ। ଏପଟେ ପଡ଼ିଆ ଅଛି, ପଡ଼ିଆ ଅଛି। ଏଇଠି ବୋଧେ ମାଆଙ୍କ ଯାତ୍ରା ହୁଏ। ମୁଁ ବି ଭଲ ଭାବରେ ଜାଣିନି, ଯଦି ଭୁଲ ଭାଲ କରେ ଦୟାକରି ମୋତେ କ୍ଷମା କରିବେ। ଚାଲନ୍ତୁ ଏବେ ମାଆଙ୍କ ମନ୍ଦିରକୁ ଯିବା। ଏବେ ମୁଁ ଦେଖୁଛି ବରପଦର ଗାଁ। ଦେଖନ୍ତୁ କେତେ ସୁନ୍ଦର ଭିଉ, ବିଲକୁଲ ଆମ ଅଞ୍ଚଳ ପରି। ଆପଣ ଯଦି ଆସିଥିବେ ତ ଦେଖିଥିବେ, ଯଦି ଦେଖିଛନ୍ତି କମେଣ୍ଟ କରନ୍ତୁ, ଯଦି ନ ଦେଖିଛନ୍ତି କମେଣ୍ଟ କରନ୍ତୁ। ଦେଖନ୍ତୁ ପାହାଡ଼ ଗୁଡ଼ା କେତେ ସୁନ୍ଦର ଲାଗୁଛି ନା।
ବନ୍ଦେ ମାତୃମಂ, ବନ୍ଦେ ମାତୃମಂ। ଓಂ ଐଂ ହ୍ରୀଂ କ୍ରୀଂ ଶ୍ରୀଂ ଚାମୁଣ୍ଡାୟ ମହାମାୟୀ ମାହେଶ୍ୱରୀ ଶ୍ରୀ ଚରଣಂ ଆଦିଶକ୍ତି ଆଦିଶ୍ୱରୀ ଶରଣಂ କଳ୍ପାಂ ସ୍ୱରୂପାಂ ବ୍ରାହ୍ମୀ ବିଶ୍ୱରୂପାಂ ଶ୍ରୀ ଆଦି ଅନାଦି ଅବ୍ୟକ୍ତକ୍ଷରಂ।
ପ୍ରାକୃତି ମହତಂ ଶରଣಂ ଆଦିମାତା ଦେବୀ ନମೋ ନମଃ। ଓଙ୍କାର ଓକାର ମକାର ଓକାର ଜୁଂ ସମ୍ଭୂତା ନିର୍ଗୁଣಂ ସାକାରಂ ଶିରକିରୀଟ କର୍ଣ୍ଣରେ କୁଣ୍ଡଳಂ କପୋଳ ସିନ୍ଦୁରಂ କସ୍ତୁରୀ ତିଳକಂ ମସ୍ତକେ ଜଟାଜୁଟ ଜୁଡ଼ାକେଶಂ ଜବାହର ଗଭା ବିମଳିତ ଉଜ୍ଜଳಂ ନୟନେ କଜ୍ଜଳಂ ସହିତಂ ଚକ୍ରପ୍ରାୟ ପୁଣ୍ୟରକ୍ତବର୍ଣ୍ଣಂ ନେତ୍ରନାସିକାಂ ସୁସଞ୍ଚಂ କିବାତୁଳ ପୁଷ୍ପନାକେ ନାୟକ ଜଣାବସନି ପ୍ରକଟಂ ମା ମାହେଶ୍ୱରୀ ଦେବୀ ନମାମ୍ୟହಂ। ଓಂ ସିଂହାସନୀ ଦେବୀ ନମଃ। ସିନ୍ଦୁର ମନ୍ତ୍ରସ୍ୟ ସିନ୍ଦୁରଃ ପିନମାନଃ ମା ଦାସ ସର୍ବବିଘ୍ନ ବିନାଶିନୀ।
ପୂଜାକୁ ଦେଖିଲେ କେମିତି ପୂଜା ହୁଏ। ଆପଣ ଯଦି ଭରସା କରନ୍ତି, ତାହେଲେ ମା ସିଂହାସିନୀଙ୍କ ମନ୍ଦିର ଆସିପାରନ୍ତି। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସିଂହାସିନୀ।